ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଡିବି ଏଜୁକେସନ୍ର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଯାଉଛି। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଠି ଆପଣଙ୍କୁ ଦେଖିବାକୁ ମିଳିବ ଆପଣଙ୍କୁ ଏ ୟୁଟ୍ୟୁବ୍ ଚ୍ୟାନେଲ୍, ଟେଲିଗ୍ରାମ ଚ୍ୟାନେଲରେ କ'ଣ ଦେଖିବାକୁ ପାଇବେ ନା ଆପଣମାନେ ଦେଖିବାକୁ ପାଇବେ ପ୍ରଥମେ ଗୋଟିଏ ଲାଇଭ୍ କ୍ଲାସ୍। ଡେଲି ଆପଣଙ୍କୁ ଗୋଟିଏ ଲାଇଭ୍ କ୍ଲାସ୍ ମିଳିବ। ଦ୍ୱିତୀୟ ଫିଚର୍ସ, ଆପଣଙ୍କୁ ନୋଟ୍ସ ସବୁ ମିଳିବ ଟେଲିଗ୍ରାମ ହ୍ୱାଟ୍ସଆପ୍ ଗ୍ରୁପ୍ରେ। 3 ନମ୍ବରରେ ଡାଉଟ୍ କ୍ଲିୟରିଂ ଗୋଟେ ଗ୍ରୁପ୍ ରହିବ। 4 ନମ୍ବର ଫିଚର୍ସ ଯଦି ମୁଁ କହିବି, ତେବେ ତୁମର 4 ନମ୍ବର ଫିଚର୍ସଟି ରହିବ MCQ discussion ରହିବ। ତା ସହିତ ଆପଣଙ୍କୁ ମିଳିଯିବ ଆମର ଗୋଟିଏ ଏକ୍ଜାମ୍ ମିଳିଯିବ, ଯେଉଁଟାକି ଅନଲାଇନ୍ ଏକ୍ଜାମ୍ ହେବ। ତେବେ ଏତେ ସବୁ ଫିଚର୍ସ ରହିବ ଆପଣଙ୍କ ପାଇଁ, ତେଣୁକରି ଆପଣମାନେ ଡିବି ଏଜୁକେସନ୍କୁ ସବସ୍କ୍ରାଇବ୍ କରିବା ପାଇଁ ମୁଁ ଆପଣଙ୍କୁ କହୁଛି। ଏବଂ ଆପଣ ଆମ ଟେଲିଗ୍ରାମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହେଲେ ଏସବୁର ଫାଇଦା ନେଇପାରିବେ, ୟାକୁ ଲାଭ ଉଠାଇ ପାରିବେ ସବୁଥିରେ। ଓକେ, ତେଣୁକରି ମୁଁ ତୁମକୁ କହିବି ଯେ ତୁମେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ ବୋଲି, ଯାହାର ଲିଙ୍କ୍ କେଉଁଠି ଅଛି ନା ଡେସ୍କ୍ରିପସନ୍ରେ। କିମ୍ବା ଆପଣଙ୍କୁ ମୁଁ କହିଦିଏ ଯେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅଷ୍ଟମ, ନବମ, ଦଶମ, +2, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ସମସ୍ତଙ୍କର କ୍ଲାସେସ୍ ହେଉଛି ଏବଂ ଏକ୍ଜାମ୍ ସମୟରେ ସମସ୍ତଙ୍କୁ ସିଲେକ୍ସନ୍ ଦିଆଯାଉଛି ଏବଂ ଆପଣ ମଧ୍ୟ ସିଲେକ୍ସନ୍ ପାଇପାରିବେ। ଆପଣ ମଧ୍ୟ ଆମ ଚ୍ୟାନେଲରୁ ପଢ଼ି ଭଲ ମାର୍କ ସ୍କୋର୍ କରିପାରିବେ। ତ ଆଉ ଚ୍ୟାନେଲ୍ ବିଷୟରେ ନ କହି ଆମେ ଏବେ ଆରମ୍ଭ କରିବା ଆଜିର ପ୍ରଥମ ଚାପ୍ଟର, ଯାହାକି ଆମର ସୋସିଆଲ ସାଇନ୍ସର ପ୍ରଥମ ଚାପ୍ଟର, ଯାହାର ନାଁ ରହିଛି ପ୍ରାକୃତିକ ସମ୍ବଳ ଓ ବ୍ୟବହାର, ପ୍ରଥମ ଅଧ୍ୟାୟ। ତେବେ 2020 NEP ଅନୁଯାୟୀ 2026ରେ ବହି ଆମର ଚେଞ୍ଜ ହେଇଯାଇଛି। ସେଇ ନୂଆ ବହିରେ ଆମେ ଆଜି ଆରମ୍ଭ କରିବା ୱିଥ୍ ନ୍ୟୁ ବୁକ୍, କାରଣ ଏ ନୂଆ ବହି ହିଁ ଆପଣମାନଙ୍କୁ କ'ଣ ନା ସାହାଯ୍ୟ କରିବ ଆମେ ଆଗକୁ ଯିବା। ଆଉ ପୁରୁଣା ବହି ତ ବହିରେ ଆମେ ହେବନି, ଆମେ ନୂଆ ବହିରୁ ନୂଆ ନୂଆ ପାଠ ବିଷୟରେ ଜାଣିବା। ତେବେ ଏଠି ଦେଇଛି ପ୍ରକୃତି କ'ଣ ନା ପ୍ରଥମ ଚାପ୍ଟର ଯାହା ରହିଛି ପ୍ରାକୃତିକ ସମ୍ବଳ ଓ ତା'ର ବ୍ୟବହାର। ପ୍ରକୃତି ସହିତ ସମନ୍ୱୟ ରକ୍ଷା କରି ଆମକୁ ଏକ ପୁନଃ ସୃଷ୍ଟିକାରୀ ଅର୍ଥନୀତି, ଯେଉଁଟାକି ରିଜେନେରେଟିଭ୍ ଇକୋନୋମି ଦିଗରେ ଅଗ୍ରସର ହେବା ପାଇଁ ସମାଜ ବିଜ୍ଞାନୀମାନେ ସ୍ପଷ୍ଟ ମତ ଦେଇଛନ୍ତି। ଏ ପ୍ରକାର ଅର୍ଥନୀତି ବ୍ୟବହାର ସମ୍ବଳ ଗୁଡ଼ିକ ପୁନଃ ଉପଯୋଗୀ, ଅପଚୟ ହ୍ରାସ ଏବଂ କ୍ଷୟପ୍ରାପ୍ତ ସମ୍ବଳ ଗୁଡ଼ିକର ପୁନଃ ଭରଣ କରେ। ଆମକୁ ପ୍ରକୃତରେ ଅନ୍ତର୍ନିହିତ ଜ୍ଞାନକୁ ଫେରି ଯିବାକୁ ପଡ଼ିବ, ଯାହାକୁ ସମସ୍ତେ ସମ୍ବଳର ଅନ୍ତିମ ପୁନଃ ସୃଷ୍ଟିକାରୀ ଓ ପୁନଃ ଚକ୍ରକାରୀ ଅଟେ। ତେବେ ଏଠି ଆମକୁ ଦେଇଛି ନା କ'ଣ ଆମର ସମ୍ବଳ ଗୋଟେ କ'ଣ ନା ଇଏ ହେଉଛି ପୁନଃ ସୃଷ୍ଟିକାରୀ ଅର୍ଥନୀତି। ପ୍ରକୃତି ସହିତ ସମନ୍ୱୟ ରକ୍ଷା କରି ଆମକୁ କ'ଣ ନା ପୁନଃ ସୃଷ୍ଟିକାରୀ ଅର୍ଥନୀତି ଦିଗରେ ଆଗକୁ ଯିବାକୁ ପଡ଼ିବ ବୋଲି କିଏ କହିଛନ୍ତି ନା ସମାଜ ବିଜ୍ଞାନୀମାନେ ଆମକୁ କହିଛନ୍ତି। ଏ ପ୍ରକାର ଅର୍ଥନୀତି ଯେଉଁଟାକି କ'ଣ ନା ସମ୍ବଳର ପୁଣି ତ ପୁନଃ ଉପଯୋଗ, ଅପଚୟକୁ ହ୍ରାସ କରାଯିବ ଆଉ କ୍ଷୟପ୍ରାପ୍ତକୁ ପୁନର୍ଭରଣ କରାଯାଇପାରିବ। ଆଉ କ'ଣ କରାଯାଇପାରିବ ନା ଅନ୍ତର୍ନିହିତ ଜ୍ଞାନକୁ ଫେରିବାକୁ ପଡ଼ିବ। ସେ ସବୁ କ'ଣ କଲେ କ'ଣ ଯାହା ସମସ୍ତ ସମ୍ବଳର ଅନ୍ତିମ ପୁନଃ ସୃଷ୍ଟିକାରୀ ଓ ପୁନଃଚକ୍ରକାରୀ ଅଟେ। ଇଏ କିଏ କହିଥିଲେ ଏସବୁ ନା ଇଏ ଖ୍ରୀଷ୍ଟିଆନ ଫ୍ୟୁଗୁରେସ୍ ଆଉ କିଏ ନା ଟମ୍ ରିଭେଟ୍ କାନାକ ଆମ ପସନ୍ଦର ଭବିଷ୍ୟତକୁ ଲେଖିଥିଲେ। ତ ଏଠି ସିଏ ତାର ଡେଫିନେସନ୍ କିଛି ଦେଇଦେଇଛି। ତାପରେ ଆଜି ଆମର ଦେଇଛି ଏଠି କ'ଣ ନା ଆସ ଚିନ୍ତା କରିବା, ତାର ଏଥିରେ କିଛି ନାହିଁ। ତ ପ୍ରକୃତି କେତେବେଳେ ସମ୍ବଳରେ ପରିଣତ ହୁଏ, ଏହା ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ସେ ଯେଉଁ ଚିତ୍ର ଦେଇଛି, ହିମାଚଳ ପ୍ରଦେଶର ଏକ କ୍ଷୁଦ୍ର ଜଳ ବିଦ୍ୟୁତ କେନ୍ଦ୍ରରେ ପ୍ରବାହିତ ଜଳଶକ୍ତି ବିଦ୍ୟୁତରେ ପରିଣତ ହେଉଛି। ଏଇଟା ଛୋଟଟେ ଦେଇଛି। ତ ଏଠି ସମୁଦ୍ର ତଟବର୍ତ୍ତୀ ତଳଭୂମି ଅଞ୍ଚଳରେ ତୈଳ, ଏଠି ତୈଳ ଉତ୍ପାଦନ କରାଯାଉଛି ଏ ତଳୁ, ଆମ ସମୁଦ୍ର ତଳୁ। ତେବେ ଏଠି ପ୍ରକୃତି କେତେବେଳେ ଗୋଟେ ସମ୍ବଳରେ ପରିଣତ ହୁଏ ତା ବିଷୟରେ ମଧ୍ୟ ଆମେ ଜାଣିବା। ପ୍ରକୃତି କେତେବେଳେ ଆମର ସମ୍ବଳରେ ପରିଣତ ହୁଏ ନା ମନୁଷ୍ୟ ଦ୍ୱାରା ସୃଷ୍ଟି ହୋଇନଥିବା ପରିବେଶ ଅନ୍ତର୍ଗତ ସମସ୍ତ ସଜୀବ ଓ ନିର୍ଜୀବ ପ୍ରରୂପ ଗୁଡ଼ିକର ସମାହାର ହିଁ ପ୍ରକୃତିର ଅନ୍ୟତମ ଅର୍ଥ। ତେବେ ପ୍ରକୃତିର ଅନ୍ୟତମ ଅର୍ଥ କେଉଁଟା? ଆମ ପରିବେଶରେ ଥିବା ସଜୀବ, ନିର୍ଜୀବ ପ୍ରରୂପ ଗୁଡ଼ିକର ସମାହାର ହେଉଛି ପ୍ରକୃତିର ଅନ୍ୟତମ ଅର୍ଥ। ପ୍ରକୃତି ଯେତେବେଳେ ସମ୍ବଳର ରୂପ ନିଏ, ସେତେବେଳେ କ'ଣ ହୋଇଥାଏ ନା ସମ୍ବଳର ରୂପ ନିଏ, ସେତେବେଳେ ମନୁଷ୍ୟ ବଞ୍ଚିବା ପାଇଁ ପ୍ରକୃତିକୁ ନୂତନ ଦ୍ରବ୍ୟ ସୃଷ୍ଟି କରେ ଓ ତାହାକୁ ଉପଭୋଗ କରେ। ଯେତେବେଳେ କ'ଣ ହେଇଛି ନା ପ୍ରକୃତି ଯେତେବେଳେ ସମ୍ବଳର ରୂପ ନିଏ, ଯେତେବେଳେ ପ୍ରକୃତିଟା ସମ୍ବଳର ରୂପ ନିଏ, ସେତେବେଳେ ଆମେ କ'ଣ କରନ୍ତି ନା ସେଇ ଯେଉଁ ପ୍ରକୃତିଟାକୁ ଆମେ ସମ୍ବଳର ରୂପ ଦେଇଦେଲେ, ସେଇ ଯେଉଁ ସମ୍ବଳଟାକୁ ଆମେ ନୂତନ ଦ୍ରବ୍ୟ ଭାବରେ ସୃଷ୍ଟି କରିକି ଖାଆନ୍ତି କିମ୍ବା ତାହାର ଉପଭୋଗ କରନ୍ତି ନୂତନ ଦ୍ରବ୍ୟ ଭାବରେ। ଯେମିତିକି ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ବୃକ୍ଷ ଲତା ଗୁଡ଼ିକ ପରିବେଶର ଅଂଶ ଭାବରେ ମନୁଷ୍ୟ ବିନା ସ୍ୱାଧୀନ ଭାବରେ ତିଷ୍ଠି ରହିଥାନ୍ତି। ଆମେ ଗଛକୁ କାଟି ତାର କାଠକୁ ବିଭିନ୍ନ ଗୃହ ଉପକରଣରେ ପରିଣତ କଲେ ଏହାକୁ ସମ୍ବଳରେ ପରିଣତ ହୁଏ। ତେବେ ଏଠି କ'ଣ ଦେଇଛି? ଆମେ ଯଦି ଗୋଟେ ଗଛ ଥିଲା, ସିଏ କ'ଣ ସେ ପ୍ରକୃତିରେ ଯାଉଛି। ଯେତେବେଳେ ଆମେ ତାକୁ କାଠ କାଟି ବିଭିନ୍ନ ଯନ୍ତ୍ରାଂଶ, ଆମେ କହିପାରିବା ଆମର ନୀତିଦିନିଆ ବ୍ୟବହାର ଜିନିଷ ତିଆରି କରୁଛନ୍ତି, ସିଏ ହେଇଯାଉଛି ଗୋଟେ କ'ଣ ନା ସିଏ ହେଇଯାଉଛି ଗୋଟେ ସମ୍ବଳ। ଏଇଭଳି ଭାବରେ ପ୍ରକୃତିକୁ ସମ୍ବଳରେ ପରିଣତ ହୁଏ। ତାପରେ କ'ଣ ଦେଇଛି ନା ତାପରେ ଦେଇଛି, ଅଧିକାଂଶ ସମୟରେ ଏହି ଉପାଦାନ ଗୁଡ଼ିକ ସହଜରେ ଉପଲବ୍ଧ ହୋଇନଥାଏ। ଉଦାହରଣ ସ୍ୱରୂପ, ସମୁଦ୍ର ଶଯ୍ୟାର ବହୁ ତଳେ ଗଚ୍ଛିତ ହୋଇଥିବା ପେଟ୍ରୋଲିୟମ ଉତ୍ତୋଳନ ପାଇଁ ଆବଶ୍ୟକୀୟ ପ୍ରଯୁକ୍ତ ବିଦ୍ୟାର ଅଭାବ। ଅଧିକାଂଶ ସମୟରେ ଆମେ କ'ଣ ହେଇଥାଏ ନା ଉପାଦାନ ଗୁଡ଼ିକ ସହଜରେ ଆମେ ପାଇନଥାନ୍ତି। କେମିତି ଗୋଟେ ଯଦି ଉଦାହରଣ ଦେଖିବା, ସମୁଦ୍ର ତଳେ ଯେଉଁ ପେଟ୍ରୋଲିୟମ ଅଛି, ତାକୁ ଆମେ କ'ଣ ଉତ୍ତୋଳନ ପାଇଁ ଆବଶ୍ୟକ ପ୍ରଯୁକ୍ତ ବିଦ୍ୟାର ଆମର ଏ ପର୍ଯ୍ୟନ୍ତ ବି ଅଭାବ ଅଛି। କାରଣ ଅନେକ ପେଟ୍ରୋଲିୟମ ଆମର ସମୁଦ୍ର ତଳେ ଅଛି, ଯାହାକୁ ଏବେ ବୈଜ୍ଞାନିକମାନେ କ'ଣ କରୁଛନ୍ତି ନା ଭାବୁଛନ୍ତି କେମିତି ତାକୁ ଉତ୍ପାଦନ କରାଯିବ। ଉତ୍ତୋଳନର ଖର୍ଚ୍ଚ ଆଧିକ୍ୟ କିମ୍ବା ଦେବସ୍ଥଳୀ ଉଦ୍ୟାନ ଗୁଡ଼ିକର ଗଛ ଗୁଡ଼ିକ କାଟି ସାଂସ୍କୃତିକ କୋଣରୁ ଗ୍ରହଣୀୟ ହୋଇନଥାଏ। ତେବେ ଉତ୍ତୋଳନର ଖର୍ଚ୍ଚ ତ ଆମେ ଜାଣିଛନ୍ତି ଅଧିକ। ଆଉ ଗୋଟେ କ'ଣ ନା କିମ୍ବା ଦେବସ୍ଥଳୀ, ଯେଉଁଟା ଆମର କହିପାରିବା ଋଷି ମୁନି ଋଷିମାନଙ୍କର ଉଦ୍ୟାନ ଗୁଡ଼ିକର ଗଛକୁ କାଟି ଆମେ କ'ଣ କରୁଛନ୍ତି ସେଠି ନା ସାଂସ୍କୃତିକ ଦୃଷ୍ଟିକୋଣରୁ ଆମେ ତାକୁ ତିଆରି କରୁଛନ୍ତି, ଯେଉଁଟାକି ଠିକ୍ କଥା ନୁହେଁ, ଯେଉଁଟା ଗ୍ରହଣୀୟ ନୁହେଁ। ତେଣୁ ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୀତି ଦୃଷ୍ଟିକୋଣରୁ ଯଥାର୍ଥ, ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ପଦାର୍ଥକୁ ଆମେ ସମ୍ବଳ ବୋଲି ବିବେଚନା କରିପାରିବା। ତେବେ ଏଠି ସମ୍ବଳର ଡେଫିନେସନ୍ ଦେଇଦେଇଛି ଆମକୁ। ତେବେ ସମ୍ବଳ କାହାକୁ କୁହାଯାଏ? ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୀତିକ ଦୃଷ୍ଟିକୋଣରୁ ଯଥାର୍ଥ, ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ପଦାର୍ଥ, ତାକୁ ସମ୍ବଳ ବୋଲି ଆମେ କହିପାରିବା ବା ସେଟା ଗୋଟେ ସମ୍ବଳ ଭାବରେ ବିବେଚିତ ହୋଇପାରିବ। ତାପରେ ଦେଇଛି ଆମକୁ କ'ଣ? ତାପରେ ଦେଇଛି କ'ଣ ନା ପୃଥିବୀ ସମ୍ବଳର ଏକ ଭଣ୍ଡାର, ମାତ୍ର ଅଧିକାଂଶ ସମ୍ବଳ ସୃଷ୍ଟି ପାଇଁ ଲକ୍ଷ ଲକ୍ଷ ବର୍ଷ ସମୟ ଲାଗିଛି। ପୃଥିବୀ ଏକ ସମ୍ବଳର ଭଣ୍ଡାର ସତ, କିନ୍ତୁ ସେଇ ସମ୍ବଳ ଯେଉଁ ତିଆରି ହେବ ତା ପାଇଁ ଆମକୁ ଲକ୍ଷ ଲକ୍ଷ ବର୍ଷ ଲାଗିଛି। ମନୁଷ୍ୟ ଏଗୁଡ଼ିକୁ ନେଇ ବ୍ୟବହାର କରିବା ଶିଖିଛି। ଏଥିରେ ସହଜ ଉପଲବ୍ଧ ହେଉଥିବା ଜଳ, ବାୟୁ, ମୃତ୍ତିକା ଏବଂ ସହଜରେ ଉପଲବ୍ଧ ହେଉନଥିବା କୋଇଲା, ପେଟ୍ରୋଲ, ମୂଲ୍ୟବାନ ପଥର, ଧାତବ ଖଣିଜ ଓ କାଠ ଇତ୍ୟାଦି ସମ୍ବଳ। ଏଠି ଗୋଟେ ସହଜ ଭାବରେ ଆମେ କେଉଁଟାକୁ ପାଇଯାଉଛନ୍ତି ନା ଜଳ, ବାୟୁ, ମୃତ୍ତିକାକୁ ସହଜ ଭାବରେ ପାଇଯାଉଛନ୍ତି। ଆଉ ଯେଉଁ ରହିଲା କୋଇଲା, ପେଟ୍ରୋଲ, ମୂଲ୍ୟବାନ ପଥର, ଧାତବ ପଦାର୍ଥ, କାଠ, ଆକୁ ଆମେ କ'ଣ ସହଜରେ ପାଉଛନ୍ତି ନା ସହଜରେ ପାଉନାହାନ୍ତି। ଓକେ, ଏଠି ଆମର ଚିତ୍ର ଟିକେ ଦେଇଛି। ମନେ ରଖିବାକୁ ଆମକୁ କ'ଣ ଦେଇଛି ନା ପୃଥିବୀ ଅନେକ ଆଦିମ ଅଧିବାସୀ ପରମ୍ପରାରେ ପ୍ରକୃତିକୁ ପବିତ୍ର ବୋଲି ବିବେଚନା କରାଯାଏ। ତୁମେ ଏ ବିଷୟରେ ଆଗରୁ ପଢ଼ିଛ। ଏସବୁ ପରମ୍ପରାରେ ହିଁ ପାଳନ କ'ଣ ଏହାର ଏଇ ଏହା ଏସବୁ ପରମ୍ପରାରେ ପ୍ରକୃତି ହିଁ ପାଳକ ଓ ପୋଷକ ଅଟେ। ଏହାକୁ ପ୍ରତିବିମ୍ବ କରୁଥିବା କିଛି ପ୍ରଥା ତୁମେ କିଛି ନାହିଁ। ତାପରେ ଆମର ଦେଇଛି କ'ଣ ନା ସଂକ୍ଷେପରେ କହିବାକୁ ଗଲେ ପ୍ରକୃତିରୁ ମିଳୁଥିବା ମନୁଷ୍ୟ ପାଇଁ ଉପଯୋଗୀ ସମସ୍ତ ମୂଲ୍ୟବାନ ସାମଗ୍ରୀ ବା ପଦାର୍ଥକୁ ଆମେ ପ୍ରାକୃତିକ ସମ୍ବଳ କୁହାଯାଏ। ଏଠି ଆଉ ଗୋଟେ ସମ୍ବଳ ଯଦି ଆମେ କହିବା, ତେବେ ଡେଫିନେସନ୍ ପ୍ରାକୃତିକ ସମ୍ବଳ। ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ ନା ପ୍ରକୃତିରୁ ମିଳୁଥିବା ମନୁଷ୍ୟ ପାଇଁ, ପ୍ରକୃତିରୁ ମିଳୁଥିବା ଓ ମନୁଷ୍ୟ ପାଇଁ ଉପଯୋଗୀ ସମସ୍ତ ମୂଲ୍ୟବାନ ସାମଗ୍ରୀ ବା ପଦାର୍ଥକୁ ଆମେ କ'ଣ କୁହନ୍ତି ନା ପ୍ରାକୃତିକ ସମ୍ବଳ ବୋଲି କୁହନ୍ତି। ତେବେ ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ ନା ଯେଉଁ ସମ୍ବଳ ପ୍ରକୃତିରୁ ମିଳିଥାଏ ଆଉ କ'ଣ ହେଇଥାଏ ନା ମନୁଷ୍ୟର ଉପଯୋଗୀ ହେଇଥାଏ, ଆମେ ତାକୁ ପ୍ରାକୃତିକ ସମ୍ବଳ ବୋଲି କୁହନ୍ତି। ଏଠି ପ୍ରାକୃତିକ ସମ୍ବଳର ପ୍ରକାର ଆସିଯାଇଛି କ'ଣ ନା ବିଜ୍ଞାନରେ ଆମେ କ'ଣ ନା ବିଜ୍ଞାନରେ ଆମେ ବିଭିନ୍ନ ପ୍ରକାର ନାମକରଣ ଓ ବର୍ଗୀକରଣ ଉପାଦେୟତା ବିଷୟରେ ଜାଣିଛେ। ବିଭିନ୍ନ ପଦାର୍ଥର ବର୍ଗୀକରଣ କଲାବେଳେ ଆମେ କିଛି ସାଧାରଣ ଲକ୍ଷଣକୁ ବିଚାରକୁ ନେଇ ବିଭିନ୍ନ ବର୍ଗର ନାମକରଣ ପାଇଁ ଏକ ଶବ୍ଦ ବା ବାକ୍ୟାଂଶର ବ୍ୟବହାର କରିଥାଉ। ଯେତେବେଳେ ଏହି ନାମ ବା ବାକ୍ୟାଂଶକୁ ଲୋକମାନଙ୍କ ଭିତରେ ବ୍ୟବହାର କରାଯାଏ, ସେତେବେଳେ ଏହାକୁ ବ୍ୟାପକ ଅର୍ଥ ବା ବୋଧଗମ୍ୟ ହୁଏ, ସହଜରେ ବୋଧ ଅର୍ଥ ସହଜରେ ବୋଧଗମ୍ୟ ହୁଏ। ଆମେ ଯେତେବେଳେ କିଛି ପଦାର୍ଥକୁ ଭାଗ କଲେ, ଯେତେବେଳେ ଆମେ ଭାଗ କରୁଛନ୍ତି, ତାହା କ'ଣ ହେଇଛି ନା ଆମେ କିଛି ସାଧାରଣ ଲକ୍ଷଣକୁ ବିଚାର କଲେ ଆମେ ଦେଖିପାରିବା ଯେ ବିଭିନ୍ନ ବର୍ଗର ନାମକରଣ ମଧ୍ୟ ହେଇଛି ବା ଏକ ଶବ୍ଦ ବା ବାକ୍ୟ ଆମେ କ'ଣ ବ୍ୟବହାର କରିଥାଉ। ଯଦି ଆମେ କହିବା କୋଇଲା, କୋଇଲା ପାଇଁ ଆମେ ଗୋଟେ ଶବ୍ଦ ବ୍ୟବହାର କଲେ ନା ନାହିଁ? ସେଇ ଯେଉଁ ଯେତେବେଳେ ଏହି ନାମକୁ ଆମେ ବାକ୍ୟକୁ ଲୋକମାନଙ୍କ ଭିତରେ ବ୍ୟବହାର କରୁ, ସେତେବେଳେ କ'ଣ ଏହାର ଅର୍ଥ ବ୍ୟାପକ ଅର୍ଥ ନା ବ୍ୟାପକ ଅର୍ଥ ସହଜରେ ବୋଧଗମ୍ୟ ହୁଏ। ଏହାକୁ କ'ଣ କୁହାଯାଏ ନା ଏହାକୁ ବାରମ୍ବାର ବୁଝେଇବାର ଆବଶ୍ୟକତା ପଡ଼ିନଥାଏ। କୋଇଲା କହିଲା ମାନେ ମୁଁ ତୁମକୁ କ'ଣ କହିବି, ଯେଉଁଟା ଇଏ ଗୋଟେ ଆମର ଖଣିଜ ପଦାର୍ଥ, ଏହାର ରଙ୍ଗ କଳା, ଏହା ତୁମକୁ ବୁଝେଇବାକୁ ପଡ଼ିବ କି ନା? କୋଇଲା କହିଲେ ତୁମ ମନକୁ ସେଇଟା ପଳେଇ ଆସିବ, ସେଇଟାକୁ କହିପାରିବା ଆମେ। ଆମେ ମଧ୍ୟ ଏହାକୁ ଅଧିକ ପ୍ରଭାବଶାଳୀ ଢଙ୍ଗରେ ଉପସ୍ଥାପନ କରିଥାଉ। ପୂର୍ବ ଶ୍ରେଣୀରେ ତୁମେ ସଜୀବ ଓ ନିର୍ଜୀବ ପଦାର୍ଥ ବିଷୟରେ ପଢ଼ିଛ ବା ଜାଣିଛ। ଆମର ପଞ୍ଚମରୁ ପାଖାପାଖି ସଜୀବ ନିର୍ଜୀବ ବିଷୟରେ ଆମେ ଜାଣିଛେ। ଆମେ ଏସବୁ ଶବ୍ଦ ବ୍ୟବହାର କରିବା ମାତ୍ରେ ଏହାର ଅର୍ଥ ଜଣାପଡ଼େ। ଆମେ ଏଇ ଶବ୍ଦକୁ ଯେତେବେଳେ ବ୍ୟବହାର କରୁଛନ୍ତି, ତାର ଅର୍ଥ ଅଟୋମେଟିକ୍ ଜଣାପଡ଼େ। ଏହା ହିଁ ବର୍ଗୀକରଣର ଏକ ସରଳ ଉଦାହରଣ। ଏହା ହେଉଛି କ'ଣ? ବର୍ଗୀକରଣ ଗୋଟେ ଉଦାହରଣ। ପ୍ରାକୃତିକ ସମ୍ବଳ ଗୁଡ଼ିକ କ୍ଷେତ୍ରରେ ଆମେ ସମାନ ଭାବରେ ବର୍ଗୀକରଣ କରିଥାଉ। ବୁଝିଲ ନା? ପ୍ରାକୃତିକ ସମ୍ବଳକୁ ଆମେ ସମାନ ଭାବରେ କ'ଣ ନା କରିଥାଉ ବର୍ଗୀକରଣ। ତାପରେ ଯଦି ଆମର ଆସିବ କ'ଣ ନା ପ୍ରାକୃତିକ ସମ୍ବଳକୁ ବିଭିନ୍ନ ଆଧାରରେ ଶ୍ରେଣୀଭୁକ୍ତ କରାଯାଇପାରେ, ଯଥା ବଞ୍ଚିବା ପାଇଁ ଆବଶ୍ୟକତା ପାଇଁ, ଆଉ ଗୋଟେ ପଦାର୍ଥର ଉତ୍ସ ଓ ଶକ୍ତିର ଉତ୍ସ ଆଦି ଆଧାରକୁ ବିଚାରକୁ ନିଆଯାଇପାରେ। ତେବେ ବଞ୍ଚିବା ପାଇଁ ଆବଶ୍ୟକ ସମ୍ବଳ, ବଞ୍ଚିବା ପାଇଁ ତ ଆମର ସମ୍ବଳକୁ ଆବଶ୍ୟକ ନିଶ୍ଚିତ ଭାବରେ। ତେବେ ଆମର ଆଉ କ'ଣ କ'ଣ ମୁଖ୍ୟ ମୁଖ୍ୟ ବଞ୍ଚିବା ପାଇଁ ଆବଶ୍ୟକ ସମ୍ବଳ ଯଦି ଆମେ ଦେଖିବା, ତାପରେ ଆମର ସମ୍ବଳର ପ୍ରକାରଭେଦ ମଧ୍ୟ ଆମେ ଆଗକୁ ପାଇବା। ତେବେ ନିଶ୍ୱାସ ପ୍ରଶ୍ୱାସ ପାଇଁ ବାୟୁ, ପିଇବା ପାଇଁ ପାଣି, ଖାଇବା ପାଇଁ ଖାଦ୍ୟ ବିନା ଆମେ ପୃଥିବୀରେ ବଞ୍ଚିପାରିବା ନାହିଁ। ଆଉ ଯଦି ଆମେ ନିଶ୍ୱାସ ପ୍ରଶ୍ୱାସ ନେବା ବାୟୁ ଯେଉଁଟା, ଆମେ ଆଉ କ'ଣ ବଞ୍ଚିପାରିବା ବିନା ବାୟୁରେ? ବିନା ପାଣିରେ ଆମେ କ'ଣ ବଞ୍ଚିପାରିବା କି? ନା, ବଞ୍ଚିପାରିବାନି। ବିନା ଆମେ କହିପାରିବା କ'ଣ ନା ବିନା ଖାଦ୍ୟରେ ବଞ୍ଚିପାରିବା କି? ନା, ବଞ୍ଚିପାରିବାନି। ଆମେ ଏସବୁକୁ ବାୟୁମଣ୍ଡଳ, ନଦୀ, ପୋଖରୀ, ଆଉ କେଉଁଠି ପାଇପାରିବା ନା ନଦୀ, ପୋଖରୀ ଏବଂ କୃଷି କାର୍ଯ୍ୟ ଓ ଅନ୍ୟାନ୍ୟ ପ୍ରାଣୀମାନଙ୍କ ଠାରୁ ଆମେ ଏସବୁ ପାଇଥାଉ। ଆମେ ନିଶ୍ୱାସ ନେଉ ବାୟୁ, ପିଉ ପାଣି, ଆଉ କ'ଣ କରୁ ନା ଆମେ ଆଉ କ'ଣ କରନ୍ତି ନା ଆମକୁ ଖାଦ୍ୟ ଯୋଗାଉଥିବା ମୃତ୍ତିକାରୁ ତିଆରି କରିପାରିବା ନାହିଁ। ଏମାନେ କେଉଁଠୁ ଆସନ୍ତି? ପ୍ରାଣୀମାନଙ୍କ? ଆମେ ନିଶ୍ୱାସ ନେଉଛନ୍ତି ଯେଉଁ ବାୟୁଟା, ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ବାୟୁ, ପିଉଛନ୍ତି ଯେଉଁ ପାଣି, ଆଉ ଯେଉଁ ମାଟି କ'ଣ ଆମ ଯେଉଁ ଖାଦ୍ୟ ମୃତ୍ତିକା ତିଆରି କରିପାରିବ ନାହିଁ। ଏସବୁ ମୃତ୍ତିକା ତିଆରି କରିପାରିବ କି? ନା, କେବେ ହେଲେ ମୃତ୍ତିକା ଖାଦ୍ୟ ତିଆରି କରିପାରିବ, ଉଦ୍ଭିଦ ତିଆରି କରିପାରିବ, କିନ୍ତୁ ତା ଖାଦ୍ୟ କେବେ ହେଲେ ତିଆରି କରିପାରିବ ନାହିଁ। ବୁଝିହେଲା? ଏସବୁକୁ ଆମେ ଦେଖ, ଆମେ ବାୟୁକୁ ତିଆରି କରିପାରିବା କି? ନା। ପାଣିକୁ ତିଆରି କରିପାରିବା କି? ନା। ଆମକୁ ଖାଦ୍ୟ ଯୋଗାଉଥିବା ମୃତ୍ତିକାକୁ ତିଆରି କରିପାରିବା କି? ନା। ଏ ତିନିଟାକୁ ଆମେ କେବେ ହେଲେ ତିଆରି କରିପାରିବା ନାହିଁ। କେଉଁ ତିନିଟା ନା ବାୟୁ, ପାଣି ଆଉ କ'ଣ ମୃତ୍ତିକାକୁ ଆମେ ତିଆରି କରିପାରିବା ନାହିଁ ବୋଲି ସେ ଲେଖିଛି। ବିଭିନ୍ନ ସାମଗ୍ରୀ ଆଉ କ'ଣ ସାମଗ୍ରୀ ପାଇଁ ସମ୍ବଳ। ପ୍ରକୃତିର ଉପହାରରୁ ମନୁଷ୍ୟ ଭୌତିକ ବସ୍ତୁ ସୃଷ୍ଟି କରିଛି। ଆମେ ସେଗୁଡ଼ିକୁ ଆମର ଉପଯୋଗିତା ପାଇଁ କିମ୍ବା ସୌନ୍ଦର୍ଯ୍ୟ ସାମଗ୍ରୀ ତିଆରି କରିବା ପାଇଁ ବ୍ୟବହାର କରିଥାଉ। ଏହା ଆମ ଜୀବନର ଅନ୍ୟମାନଙ୍କ ଜୀବନକୁ ସମୃଦ୍ଧ କରିଥାଏ। ଉଦାହରଣ ସ୍ୱରୂପ, ଗୋଟିଏ କାଠଖଣ୍ଡକୁ ଚଉକିରେ ରୂପାନ୍ତରିତ କରାଯାଇପାରିବ ଏବଂ ଓ କ'ଣ ନା ଓ ଏହାକୁ ମଧ୍ୟ ଖୋଦିତ କରାଯାଇପାରିବ, ସୌଖିନ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇପାରିବ। ଭାରତର ଭୌଗୋଳିକ ବିବିଧତା ଆମକୁ କାଠ ଠାରୁ ଆରମ୍ଭ କରି ମାର୍ବଲ ଓ କୋଇଲା ଠାରୁ ଆରମ୍ଭ କଲି ସୁନା, ବିଭିନ୍ନ ପ୍ରକାର ପ୍ରାକୃତିକ ସମ୍ବଳ ପ୍ରଦାନ କରେ। କିଏ ପ୍ରଦାନ କରେ ନା ଏଇ ଯେଉଁ ପ୍ରକୃତି ଆମକୁ ଏସବୁ ଦେଖ, ସୁନା, ରୂପା, କୋଇଲା, ମାର୍ବଲ ସବୁ ଆମକୁ କିଏ ଦେଉଛି? ଏଇ ପ୍ରକୃତି ଦେଉଛି। ଓକେ, ତାପରେ କ'ଣ ଦେଇଛି ନା ତାପରେ ଶକ୍ତି ପାଇଁ ସମ୍ବଳ। ଶକ୍ତି ପାଇଁ କ'ଣ କ'ଣ ସମ୍ବଳ ଆବଶ୍ୟକ ନା ଶକ୍ତି ଅଧୁନା କ'ଣ ଆଧୁନିକ ଜୀବନଶୈଳୀର ଆଧାରଶିଳା। ଆମେ ଗୃହ, ପରିବହନ ଓ ବିଭିନ୍ନ ପ୍ରକାରର ଉତ୍ପାଦନ ପ୍ରକ୍ରିୟା ପାଇଁ ବିଦ୍ୟୁତ ଶକ୍ତି ଆବଶ୍ୟକ ପଡ଼ିଥାଏ। କୋଇଲା, ଜଳ, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ସୂର୍ଯ୍ୟକିରଣ, ପବନ ଆଦି ବିଭିନ୍ନ ପ୍ରାକୃତିକ ଉତ୍ସରୁ ଏହି ଶକ୍ତି ଆମକୁ ମିଳିଥାଏ। ତାପରେ ଆସିଗଲା ନବୀକରଣ ଯୋଗ୍ୟ ସମ୍ବଳ। ନବୀକରଣ ଅଯୋଗ୍ୟ ସମ୍ବଳ କାହାକୁ କୁହାଯାଏ ନା ମନେ ରଖିଦିଅ, ସମ୍ବଳ ପୁନଃ ସୃଷ୍ଟି ହୋଇପାରିବ କି ନାହିଁ ତାହାକୁ ଆମେ ଆଧାର କ'ଣ ତାହାକୁ ଆମେ ଆଧାର କରି ସେଗୁଡ଼ିକୁ ଅନ୍ୟ ପ୍ରକାର ଶ୍ରେଣୀଭୁକ୍ତ କରାଯାଇପାରେ। ତାପରେ କ'ଣ ଦେଇଛି? ଆମେ ଆଉ କ'ଣ କରିପାରିବା? ଆମର ସୃଷ୍ଟି କରିବା। ତେବେ ପୁନରୁଦ୍ଧାର କରିବା ଓ ପୁନଃ ସୃଷ୍ଟି କରିବା ପ୍ରକୃତିର ନିୟମ ଓ ସାଧାରଣ ନିୟମ। ତେବେ ଆକୁ ଆମେ ନ ଯାଇ ମୁଁ ତୁମକୁ ଅତି ସରଳ ଭାବରେ ବୁଝେଇ ଦେଉଛି। ଦେଖ, ନବୀକରଣ ଯୋଗ୍ୟ ଯେଉଁ ସମ୍ବଳଟା, ସେଇ ସମ୍ବଳଟା କ'ଣ ନା ଯେଉଁ ସମ୍ବଳକୁ ଆମେ ପୁନଃ ବ୍ୟବହାର କରିପାରିବା, ତାକୁ ୟୁଜ୍ କଲେ ପୁଣି ତାକୁ ଦେଖ, ଯଦି ଆମେ କହିପାରିବା ପବନ, ବାୟୁକୁ ଆମେ ବ୍ୟବହାର କଲେ ତାକୁ ପୁନଃ ବ୍ୟବହାର କରିବା, ଯେକୌଣସି ଉପାୟରେ ହେଉ ସେ କ'ଣ ଆମର ବାୟୁମଣ୍ଡଳକୁ ଫେରିଆସିବ। ତାକୁ କ'ଣ କୁହାଯାଏ? ଫେରି ଆଣି ହେଉଛି ନା ନାହିଁ? ତାକୁ ପୁନରୁଦ୍ଧାର ପ୍ରକ୍ରିୟା ହେଉ କିମ୍ବା ଯେକୌଣସି ପ୍ରକ୍ରିୟାରେ ହେଉ। ଦେଖ, ଯେଉଁ ସମ୍ବଳ କ'ଣ ହୁଏ, ଯେଉଁ ସମ୍ବଳକୁ ଆମେ ଯେତେ ବ୍ୟବହାର କଲେ ମଧ୍ୟ ତାହା ସରେ ନାହିଁ ଏବଂ ଯେକୌଣସି ଉପାୟରେ ପୁନଃ ସୃଷ୍ଟି ହୋଇଯାଏ, ତାକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। କିନ୍ତୁ ଅଯୋଗ୍ୟ ସମ୍ବଳ, ଯେଉଁ ସମ୍ବଳକୁ ଆମେ ବ୍ୟବହାର କଲେ ସରିଯାଏ, ଆଉ କ'ଣ ହୁଏ ନା ତାକୁ ଆଉ ପୁନଃ ଆମେ ତିଆରି କରିପାରିବା ନାହିଁ କି ଯେକୌଣସି ଉପାୟରେ ସେ ପୁନଃ ଆଉ ସୃଷ୍ଟି ହେଇପାରିବନି। ସେଇ ଯେଉଁ ସମ୍ବଳକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କହିଥାଉ। ଏଇ ଦେଖ, ନବୀକରଣ ଯୋଗ୍ୟ ସମ୍ବଳ ଦେଇଛି। ସମୟାନୁକ୍ରମେ ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ ଉପରୋକ୍ତ ବୈଶିଷ୍ଟ୍ୟମାନ ସୃଷ୍ଟି କରେ। ଭାରତର ଅଧିକାଂଶ ସ୍ଥାନରେ ପ୍ରଚୁର ସୂର୍ଯ୍ୟକିରଣ ଉପଲବ୍ଧ ହୋଇଛି। ନିୟମିତ ବର୍ଷା ଓ ହିମବାହ ତରଳିବା ଯୋଗୁଁ ନଦୀ ଗୁଡ଼ିକ ଜଳ ପ୍ରବାହ, ଜଙ୍ଗଲର ପୁନଃ ସୃଷ୍ଟି, ମୃତ୍ତିକାର ପୁନରୁଦ୍ଧାର ଇତ୍ୟାଦି ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ହୋଇଥାଏ। ସୌରଶକ୍ତି, ପବନ ଶକ୍ତି, ପ୍ରବାହିତ ଜଳରୁ ଉତ୍ପନ୍ନ ଶକ୍ତି, କାଠର, ଜଙ୍ଗଲରୁ କାଠ ଆଦି ଧାରଣୀୟ ପରିଚାଳନା ବିନା ସେଗୁଡ଼ିକ ନବୀକରଣ ଯୋଗ୍ୟ ସମ୍ବଳ ହୋଇପାରିବେ ନାହିଁ। ନବୀକରଣ ଯୋଗ୍ୟ ସମ୍ବଳ ନିମ୍ନୋକ୍ତ ସର୍ତ୍ତ ଗୁଡ଼ିକ ଉପରେ ପର୍ଯ୍ୟବେସିତ। ତେବେ ଏହା ପୁନରୁଦ୍ଧାର ଓ ପୁନର୍ସୃଷ୍ଟି ପ୍ରକୃତିର ନିୟମକୁ କ'ଣ କରେ? ପୁନଃ ସୃଷ୍ଟି ନିୟମକୁ ପ୍ରତିହତ କରୁନଥିବା ଆବଶ୍ୟକ। ଆମର ଯେଉଁ ପୁନରୁଦ୍ଧାର ଆଉ ପୁନଃ ସୃଷ୍ଟି ନିୟମ ରହିଲା, ତାକୁ ପ୍ରତିହତ କରିବନି। ନା ଜଙ୍ଗଲରେ ଗଛ ସୃଷ୍ଟି ତୁଳନାରେ ଆମେ ଅଧିକ କାଠ କାଟିଲେ ଶେଷରେ ଜଙ୍ଗଲ ହିଁ କି ସମ୍ପୂର୍ଣ୍ଣ କ୍ଷୟ ହୋଇଯିବ। ମନୁଷ୍ୟ ଏହି ଦାୟିତ୍ୱହୀନ କାର୍ଯ୍ୟ ପାଇଁ ପ୍ରକୃତିରେ କିଭଳି ଅନେକ ଚକ୍ରାନ୍ତ କ'ଣ ଚକ୍ରାକାର ଗତିରେ ବାଧାପ୍ରାପ୍ତ ହୋଇଛି, ତାହା ବୈଜ୍ଞାନିକମାନେ ଲୋକଲୋଚନକୁ ଆଣିଛନ୍ତି। ତେବେ ଏସବୁ ଗୁଡ଼ିକ କ'ଣ ନା ହେଉଛି ଆମେ କହିପାରିବା ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ ସମ୍ବଳ। ତାପରେ ଆମର କ'ଣ ଦେଇଛି ନା ଏଥିରେ ଦେଖିବାକୁ ଗଲେ ଆମେ କିଛି ନାହିଁ, କେବଳ ଏଇ ଦେଖ, ଅନେକ ଗୁଡ଼ିଏ କାରକ ଯେଉଁଟା ଅଛି, ଯେମିତିକି ଆମେ ଅନୁଭବ କରୁଛେ ଯେ ଅଧିକ ତାପମାତ୍ରା ବୃଦ୍ଧି ହେଲେ ଦୁଇଟି କାରଣ ରହିଛି: ଜୀବାଶ୍ମ ଇନ୍ଧନ ଭିତ୍ତିଭୂମିକ ଶିଳ୍ପ କ୍ଷେତ୍ର ଆଉ କୃଷି ଓ ଅନ୍ୟାନ୍ୟ ଜଙ୍ଗଲ କାଟୁଛନ୍ତି। ଏକଥା ତ ଆମେ ଜାଣିଛନ୍ତି ନା। ତେବେ ତାପ ବୃଦ୍ଧି କାରଣରୁ ହିମକ୍ଷୟ, ହିମାଳୟ କ୍ଷୟ, କେତେକ ସ୍ଥାନରେ ହିମବାହ ମଧ୍ୟ ଗଳନ ହାର ବର୍ଷକୁ ପୁନଃଭରଣ ଅଧିକ ରହୁଛି। ତେବେ ଆମର ଯେଉଁ ବରଫ ନାହିଁ ହିମାଳୟରେ, ସେମାନେ କ'ଣ ଏବେ ତରଳିବାକୁ ଆରମ୍ଭ କଲେଣି। କାରଣ ଯେତେବେଳେ ଆମେ ଅଧିକ ଖରା ହେଉଛି, ବରଫ ତରଳିବା ଆରମ୍ଭ କରୁଛି, କିନ୍ତୁ ପୂର୍ବ ଭଳି ଏବେ ଆଉ କ'ଣ ହେଉଛି ନା ବର୍ଷା ହେଉନି, ଥଣ୍ଡା ପଡ଼ୁନି। ତେଣୁକରି କ'ଣ ଆଉ ସେମାନେ ତାଙ୍କ ପୁରୁଣା ଅବସ୍ଥାକୁ ଫେରି ପାରୁନାହାନ୍ତି। ତାକୁ କ'ଣ ସେଥିପାଇଁ ସେ କ'ଣ ସେଇ ପାଇଁ ଗୋଟେ ଯୋଗ୍ୟ ସମ୍ବଳ ନୁହଁ, କିନ୍ତୁ ଆମେ ତାକୁ ଯୋଗ୍ୟ ସମ୍ବଳରେ ରଖିଛନ୍ତି। ଏଇଠି ଦେଖ, ଆମର ଯେଉଁ ନଳ ପାଣି ଆଉଛି, ତାକୁ ଆମେ ପୁନଃ ବ୍ୟବହାର କରିପାରିବା, କିନ୍ତୁ ଆମେ କରୁନାହାନ୍ତି। ସେଇଟା ଗୋଟେ କ'ଣ ନବୀକରଣ ଯୋଗ୍ୟ ସମ୍ବଳ ମଧ୍ୟ ହେଇପାରିବ। ନବୀକରଣ ଅଯୋଗ୍ୟ ସମ୍ବଳ ତ ତୁମକୁ ମୁଁ ବୁଝେଇ ଦେଇଥିଲି କାହାକୁ ନବୀକରଣ ଅଯୋଗ୍ୟ, ନବୀକରଣ ଅଯୋଗ୍ୟ।
ସମ୍ବଳ ମଧ୍ୟ କାହାକୁ କୁହାଯାଏ? କାରଣ ଯାହାକୁ ଆମେ ବ୍ୟବହାର କଲେ କ'ଣ କରିବା ନା, ଦେଖ, ନବୀକରଣ ଯୋଗ୍ୟ ସମ୍ବଳ ଏଠି ଆମର ପଳେଇ ଆଇଲା। ନବୀକରଣ ଅଯୋଗ୍ୟ ସମ୍ବଳ, ସରି, ନବୀକରଣ ଅଯୋଗ୍ୟ ସମ୍ବଳ ସୃଷ୍ଟି ହେବା ପାଇଁ ବହୁ ବର୍ଷ ଲାଗିଥାଏ। ଆମେ ଯେଉଁ ହାରରେ ସେଗୁଡ଼ିକୁ ବ୍ୟବହାର କରୁଛେ, ସେଗୁଡ଼ିକର ସେହି ହାରରେ ପୁନଃଭରଣ ସମ୍ଭବ ନୁହଁ। ଯେମିତିକି ଜୀବାଶ୍ମ ଯେଉଁଟା ଇନ୍ଧନ, ଯେମିତି ଆମେ କୋଇଲା, ପେଟ୍ରୋଲିୟମ, ଲୁହା, ତମ୍ବା ଆଉ ସୁନା ଭଳି ଖଣିଜ ପଦାର୍ଥ ଆଉ ଧାତୁ ଗୁଡ଼ିକ ଏହି ସମ୍ବଳରେ ଅନ୍ତର୍ଭୁକ୍ତ। ତ ଆମେ ତାକୁ ତ ବହୁତ ସମୟ ଲାଗେ, କିନ୍ତୁ ଆମେ ଯେଉଁ ହାରରେ ଏବେ ୟୁଜ୍ କରୁଛନ୍ତି ନା, ବ୍ୟବହାର କରୁଛନ୍ତି, ତା ସେତେ ଶୀଘ୍ର ପୁନଃଭରଣ ଆଉ ହେଇପାରିବ ନାହିଁ। ତେବେ ଭାରତରେ ଯଥେଷ୍ଟ ପରିମାଣରେ କୋଇଲା ଭଣ୍ଡାର ରହିଛି। ବର୍ଦ୍ଧିତ ଜନସଂଖ୍ୟା, ଶକ୍ତି ଆବଶ୍ୟକ ପୂରଣ ପାଇଁ ଆମେ ଏହି କୋଇଲାକୁ ଖନନ କରୁଛନ୍ତି। ତେବେ ଭାରତରେ ଗଚ୍ଛିତ ଥିବା କୋଇଲା ଭଣ୍ଡାର ଆଉ 50 ବର୍ଷ ପର୍ଯ୍ୟନ୍ତ ରହିବ ବୋଲି ଆକଳନ କରାଯାଉଛି। କ୍ରମାଗତ ଜନସଂଖ୍ୟା ବୃଦ୍ଧି, ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହେବା ଯୋଗୁଁ ବିଦ୍ୟୁତ ଶକ୍ତି ଚାହିଦା ବୃଦ୍ଧି ପାଇଛି। ସେହି ପର୍ଯ୍ୟନ୍ତ ଏହାର ସ୍ଥାୟୀ ବିକଳ୍ପ ବ୍ୟାପକ ଭାବରେ ଉପଲବ୍ଧ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ଗଚ୍ଛିତ ଥିବା କୋଇଲାରୁ ବ୍ୟବହାର କରିବାକୁ ହେବ। ଏବେ ସରିଯାଇଛି। ତେବେ ଆ ପର ଭିଡ଼ିଓରେ ଆମେ କ'ଣ ନା ପ୍ରାକୃତିକ ସମ୍ବଳର ବଣ୍ଟନ ଓ ଏହାର ପ୍ରଭାବ ବିଷୟରେ ପଢ଼ିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇ।